ଦେଖେଇଥିଲେ ଯୋଉ ଦୁଇ ଜଣ ମହିଳା, ସେମାନେ କଲ୍ୟାଣ ସିଂହପୁର ସେମାନଙ୍କ ଘର, ସେମାନେ ରାୟଗଡ଼ା ପାଇଁ ଯାଇଥିଲେ। ତେଣୁକରି ସେମାନେ ଦୁଇ ଜଣଙ୍କ ଯୋଉ ଅବସ୍ଥାରେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେଇଥିଲେ। ତ ଆଉ ଏଇ ଅଞ୍ଚଳ ବେଲକଣା ଅଞ୍ଚଳର ଏ ପାଖାପାଖି ଅଞ୍ଚଳ ଲୋକ ଆସିଛନ୍ତି, କାହିଁକିନା ଏଇ ଯୋଉ ସେମାନଙ୍କର ଆସିବା ଦେଖିଲେ ଜଣାପଡୁଛି ବନ୍ୟା ପରିସ୍ଥିତି ପୂର୍ବରୁ କେବେ ଦେଖିନଥିଲେ ବୋଧେ। ତ ବର୍ତ୍ତମାନ କଣ ସ୍ଥିତି ଅଛି ଦେଖା ମୋ ନିକଟରେ ବହୁତ ଲୋକ ଅଛନ୍ତି, କୋଉ ଗାଁରୁ ଆସିଛନ୍ତି ପଚାରି ବୁଝିବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଆଉ କେମିତି ଦେଖୁଛନ୍ତି ଏପରି ବନ୍ୟା ଆପଣ ପୂର୍ବରୁ କେବେ ଦେଖିଥିଲେ କି?
ନାଇଁ, କୋଉଠି ଦେଖିନି। ମୁଁ ମୁନୁଡ଼ାରୁ ଆସିଛି ବନ୍ୟା ଦେଖିବା ପାଇଁ ବୋଲିକି। ଏଠି ବହୁତ ବନ୍ୟା, ମାନେ ପୁରା ବନ୍ୟା ଆମେ କେବେ ଆଉ ଦେଖିନୁ, ଜୀବନରେ ଦେଖିବା ପାଇଁ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ।
ଆଜ୍ଞା, ଏଇ ସ୍ଥିତି କଣ ଆପଣ ଦେଖୁଛନ୍ତି, ଲୋକଙ୍କର ଅସୁବିଧାକୁ ନେଇକି ଆପଣ କେମିତି ଫିଲ୍ କରୁଛନ୍ତି? ପୂର୍ବରୁ ଆପଣଙ୍କ ଅଞ୍ଚଳରେ କେବେ ହେଇଥିଲା କେମିତି?
ନାଇଁ, କେବେ କେମିତି ଏମିତି ହେଇନି କିଛି। ଯୋଉ ଅଞ୍ଚଳରେ ଯୋଉ ହେଇଛି ଏ ବନ୍ୟାଟା, ମାନେ ପ୍ରତ୍ୟେକ ବ୍ରିଜ ଆଉ କୋଉଟା ନାହିଁ, କୋଉ ଜାଗା ପାଣି ନାହିଁ, ସବୁ ଜାଗାରେ ପାଣି ଭର୍ତ୍ତି, ଆଉ ସବୁ ଜାଗାରେ ଲୋକଙ୍କର ଅସୁବିଧା ବହୁତ ଅଛି।
ଆପଣ କହିବେ କି ଆପଣଙ୍କ ଘର କୋଉଠି, ଆପଣ କୁଆଡେ ଆସିଥିଲେ, ବର୍ତ୍ତମାନ କଣ ଦେଖୁଛନ୍ତି?
ମୌରି ବେଲକଣାରୁ ଆସିଛି। ଏଠି ପାଖ ବାଟ, ଏଠି ପ୍ରାୟ 10 କିଲୋମିଟର ବାଟ। ଏଠି ଯୋଉ ଅବସ୍ଥା ହେଇଛି ନା, ଏ ଅବସ୍ଥା ଅତି ସାଂଘାତିକ। ଏବେ ଆମେ ଏତେ ବର୍ଷ ଏବେ ରହିଲୁ, 30 ବର୍ଷ, ଏଠି ଏ ଅବସ୍ଥା ଦେଖିନଥିଲୁ। କିନ୍ତୁ ଆଜି ଆମର ସିନା ଉପକୂଳବର୍ତ୍ତୀ ଅଞ୍ଚଳରେ ହୁଏ ଏଇ ଜିନିଷ, ଏଠି ଗୋଟେ ଆଶ୍ଚର୍ଯ୍ୟର ଘଟଣା ହେଲା, ମାନେ ହଠାତ୍ ନଈ ବଢି ହେଇଗଲା। ଆମେ ଶୁଣିକି ପଳେଇ ଆସିଲୁ ଦେଖିବା ପାଇଁ ହଠାତ୍।
ଆପଣ କେତେ ବର୍ଷ ଏଇଠି ରହୁଛନ୍ତି ଆଉ କେମିତି ଦେଖୁଥିଲେ ଆଜିର ସ୍ଥିତି କି ଦେଖିଲେ କେମିତି ଅନୁମାନ କରୁଛନ୍ତି?
ଆଜିର ସ୍ଥିତିକି ଦେଖିଲେ ଆମେ ତ ଅତି ଆକସ୍ମିକ ଅସମ୍ଭବ ଅଦ୍ଭୁତ ଆମକୁ ଲାଗୁଛି, ସତେ ଯେମିତି କଣ ଗୋଟେ ଭଗବାନଙ୍କର ଏଠି ଗୋଟେ କଣ ଗୋଟେ ଅସୁବିଧା